ଦୁର୍ବଳ କେନାଲ କାରଣରୁ ଧସିଛି କେନାଲ ବନ୍ଧ। ବନ୍ଧ ଧସିବା ଫଳରେ କେନାଲ ରାସ୍ତାରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଏଭଳି ଘଟଣା ଘଟିଛି କାଳ କେନାଲ ବନ୍ଧରେ। କାଳ ଇରିଗେସନ ପ୍ରକଳ୍ପ ଅଧୀନରେ ରହିଥିବା କାଳ ଡ୍ୟାମରୁ ବାହାରିଥିବା କେନାଲ ବନ୍ଧ ଧସିଛି। କପ୍ତିପଦା ବ୍ଲକ ଅଧୀନ ନୁଦଡିହା କାଳ ଡ୍ୟାମ କେନାଲ ରାସ୍ତାର ଅସନବଣି ଗ୍ରାମ ନିକଟରେ କେନାଲ ବନ୍ଧ ଧସିଛି। କେନାଲ ବନ୍ଧଟି ହଠାତ୍ ଧସିଯିବା ଫଳରେ ସେଠାରେ 10 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ଏହା ସହିତ କେନାଲର ପାଣି ଉକ୍ତ ରାସ୍ତାରେ ପ୍ରବାହିତ ହୋଇ ଚାଷ ଜମିକୁ ମାଡ଼ିଯାଇଛି। ଚାଷ ଜମିରେ ହଠାତ୍ ମାଟି ବାଲି ମିଶା ପାଣି ଚଢ଼ିଯିବା ଫଳରେ 10 ଏକରରୁ ଅଧିକ ଚାଷ ଜମିରେ ବାଲି ଚରିଯିବା ସହିତ କ୍ଷୟକ୍ଷତି ହୋଇଛି। ଦୁର୍ବଳ କେନାଲ ବନ୍ଧ କାରଣରୁ ଏହା ଧସିଯାଇଥିବା କୁହାଯାଉଛି। କାଳ ଡ୍ୟାମରୁ ଜଳ କେନାଲ ଦେଇ ପ୍ରବାହିତ ହେଉଥିବା ବେଳେ କେନାଲ ବନ୍ଧ ଧସିବା ଫଳରେ ଉକ୍ତ ରାସ୍ତା ଦେଇ ଯୋଗାଯୋଗ ଠପ୍ ହୋଇଛି। ଖବର ପାଇ କାଳ ଇରିଗେସନ ପ୍ରକଳ୍ପ ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି ପାଣିକୁ ରୋକିବା ନିମନ୍ତେ ଚେଷ୍ଟା ଜାରି ରଖିଛନ୍ତି। ତେବେ ଉକ୍ତ କେନାଲ ବନ୍ଧଟି 30 ବର୍ଷରୁ ଅଧିକ ହେବ ହୋଇଥିବାରୁ ତାହା ଦୁର୍ବଳ ହୋଇ ଭାଙ୍ଗି ଯାଇଥିବା କୁହାଯାଉଛି।
ଏଟା 4:30 ଭିତରେ କଣା ପଡ଼ିକି ଭାଙ୍ଗିଛି ଆଉ ହଠାତ୍ କଣା ପଡ଼ିଗଲା।
କେମିତି କ'ଣ ଭାଙ୍ଗିଲା?
ଛୋଟ କଣାରୁ ହଠାତ୍ କି ବଡ଼ ହେଇଗଲା ଆଉ ବନ୍ଦ କରିବା ପାଇଁ ପାଣି ବନ୍ଦ କରିବା ଭିତରେ ଭାଙ୍ଗିଗଲା ସବୁ ଆଉ।
ପୁରାଟା ଧସି କେତେ ଫୁଟ ପାଖାପାଖି ଧସିଛି?
ଖସିଗଲା। 10 ଫୁଟ ପାଖାପାଖି।
10 ଫୁଟ ପାଖାପାଖି ଧସିଛି। ଆଚ୍ଛା, ଏ ଧସିଲା ପରେ ପାଣି ସବୁ କୁଆଡ଼େ ଗଲା?
ପାଣି ବିଲବାଡ଼ି।
ବିଲବାଡ଼ି ମାଡ଼ି ଯାଇଛି ନାଇଁ କି? କ୍ଷୟକ୍ଷତି କିଛି ହେଇଛି?
କ୍ଷୟକ୍ଷତି ଯଦି ଏଇ ପାଖରେ କିଛି ହେଇଛି, ଦୂରକୁ ସେମିତି ତ ଯାଇଥିଲେ ଆମେ, କିଛି ଜଣା ହେଉନାହିଁ।
ଆଚ୍ଛା, ଏ ଭାଙ୍ଗିଲା କ'ଣ ପାଇଁ, କ'ଣ କାରଣ?
ଭାଙ୍ଗିଲା ସେ 40-50 ବର୍ଷ ଧରିକି ଆରମ୍ଭରୁ ଯେହେତୁ ପୋଲ ଦୁର୍ବଳ ହେଇଯାଇଛି ପୋଲ, ସେଇ ଦୃଷ୍ଟିରୁ ଇଏ ହେଇଛି ଆଉ।
ଭାଙ୍ଗି ଯାଇଛି। ଆସିଲେଣି କି ସରକାର?
ହଁ, ସବୁ ଆସିସାରିଛନ୍ତି, ଆସିଛନ୍ତି, ଯାଇ ଆସିଛନ୍ତି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।